Hello friends, welcome to my channel Arpita's Diary. ତ ଚାଲନ୍ତୁ, ଆଜି ଆମେ ଭେଣ୍ଡିରେ ଗୋଟେ ଟେଷ୍ଟି ରେସିପି ବନେଇବୁ। ମୁଁ ଫାଷ୍ଟ ଦେଖନ୍ତୁ ଭେଣ୍ଡିକୁ ତେଲରେ ଟିକେ ଭାଜି ଦେଉଛି। ତାପରେ ଏଇଠି ଗୋଟେ ପେଷ୍ଟ ବନେଇଛି। ଏ ପେଷ୍ଟରେ ମୁଁ କ'ଣ କ'ଣ ଦେଇଛି ମୁଁ କହୁଛି ଆପଣମାନଙ୍କୁ। ଏଥିରେ ଏଇଟାରେ ମୁଁ ଦେଇଛି ପିଆଜ, ଲଙ୍କା, ଗୋଟା ଜିରା ଆଉ ଧନିଆ ଗୁଣ୍ଡ ଆଉ ଲଙ୍କା, ଯେଉଁ କଞ୍ଚା ଲଙ୍କା ଦେଇଛି, ଆଉ ସେଥିରେ ଦେଇଛି ଲୁଣ, ହଳଦୀ, ଏସବୁ ପକାଇ ଆଉ ହେଉଛି ଯେଉଁ ଆଉ ପାନମହୁରି, ଏଗୁଡ଼ା ସବୁ ଦେଇକି ଆପଣମାନେ ଏମିତି ଗୋଟେ ପେଷ୍ଟ ବନେଇ ଦିଅନ୍ତୁ। ତାପରେ ତେଲଟା ଗରମ ହେଇଗଲା ପରେ ଆପଣ ଏଇ ପେଷ୍ଟକୁ କଡ଼େଇରେ ପକାଇ ଦିଅନ୍ତୁ। ତାପରେ ଦେଖନ୍ତୁ, ଧୀରେ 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 ଏମିତି ଚଲେଇଦେବେ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବେ ସେଥିରେ। ତାପରେ ତାକୁ ଏମିତି ଧୀରେ ଧୀରେ ଫ୍ରାଏ କରିବେ ୟାକୁ। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ହେଉଛି। ତାପରେ ତାକୁ ହେବା ପାଇଁ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ, ପଡ଼ିଯିବ ମସଲାଟା। ତାପରେ ଯେଉଁ ଭେଣ୍ଡିକୁ ମୁଁ ଭାଜିକି ରଖିଥିଲି ତାକୁ ଏଥିରେ ପକାଇଦେବେ। ବହୁତ ବଢ଼ିଆ ଏଇ ରେସିପିଟା ଏତେ ଟେଷ୍ଟି ଲାଗେ, ରୁଟି ସହିତ ଆଉ ଭାତ ସହିତ ଆପଣମାନେ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ। ତାକୁ ଟିକେ ଢାଙ୍କି ଢାଙ୍କି ଦେବେ। ଦେଖନ୍ତୁ, ଆଜି ୱେଦର୍ କେତେ ବଢ଼ିଆ ଅଛି ଆମର ଏଠି। ଆଉ ତା ସହିତ ଭାତ ସହିତ ଯେତେବେଳେ ୟାକୁ ଖାଇବୁ ଆମେ, ବହୁତ ମସ୍ତ ଲାଗିବ। ଫାଇନାଲି ଆମର ରେଡ଼ି ହେଇଗଲା। ଏଇଟା ବେଶୀ ବନେଇବା ପାଇଁ ବେଶୀ ଟାଇମ୍ ବି ଲାଗେନି। ଆପଣମାନେ ଏଇଟା ବନେଇକି ଭାତ ସହିତ ଟ୍ରାଏ କରିପାରିବେ। Thank you so much for watching and don't forget to subscribe to my channel. Thank you so much. Bye. Keep following me. ଚାଲନ୍ତୁ ଖାଇବା।